ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ମାଧ୍ୟମରେ ଖୋର୍ଦ୍ଧା ଜିଲ୍ଲା ରାମଚନ୍ଦ୍ର ବିଦ୍ୟାନିକେତନ ରାମବିଲିଠାରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଶିଶୁ ଉତ୍ସବ କାର୍ଯ୍ୟକ୍ରମରେ ରମାବିଲି ବିଦ୍ୟାଳୟର ପ୍ରତିଷ୍ଠାତା ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷାବିତ୍ ପଦ୍ମନାଭ ବିଶ୍ୱାଳ, ସମ୍ମାନିତ ଅତିଥି ଭାବରେ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରେଶ୍ମା ମାନଦାତା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଛଣଗିରି ଶାଖା ପରିଚାଳନା ପ୍ରଫୁଲ୍ଲ କୁମାର ଶିଅଳ, ଓଷ୍ଟାର ରାଜ୍ୟ ସମ୍ପାଦକ ରମାକାନ୍ତ ମହାପାତ୍ର, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପ୍ରଶାନ୍ତ କୁମାର ମହାପାତ୍ର, ଓଷ୍ଟା ପୂର୍ବତନ ବ୍ଲକ ସମ୍ପାଦକ ଦେବରାଜ ଚହଟରାୟ ପ୍ରମୁଖ ଯୋଗଦେଇ ଶିକ୍ଷା, ଶିକ୍ଷକ ଏବଂ ଶିକ୍ଷାର ବିକାଶ ନିମନ୍ତେ ଉଦ୍ବୋଧନ ଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଅପରାହ୍ନରେ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଟାଙ୍ଗୀ ବ୍ଲକ ଓଷ୍ଟା ସଭାପତି ବଳରାମ ପାଇକରାୟଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀ ଚନ୍ଦନ, ମୁଖ୍ୟ ବକ୍ତା ଭାବେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରୂପତୀ ରାଣୀ ଗୁମାନ ସିଂ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ସଞ୍ଜୟ କୁମାର ପଟ୍ଟନାୟକ, ବିଶିଷ୍ଟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ଓଷ୍ଟାର ସଭାପତି ଅମ୍ବିକା ପ୍ରସାଦ ପଟ୍ଟନାୟକ, ସମ୍ପାଦକ ସୁଧାରକ ମହାପାତ୍ର, ଓଷ୍ଟା ଟାଙ୍ଗୀ ବ୍ଲକ ପୂର୍ବତନ ସଭାପତି ଦେବାଶିଷ ବେହେରା, ଓଷ୍ଟା ଖୋର୍ଦ୍ଧା ଜିଲ୍ଲା ପୂର୍ବତନ ଉପସଭାପତି ସୁରେନ୍ଦ୍ର କୁମାର ରାଉତ ଯୋଗଦେଇ ଶିଶୁ ହସିଲେ ଦେଶ ହସିବ, ପିତାମାତା ଓ ଶିକ୍ଷକମାନଙ୍କୁ ସମ୍ମାନ ଭକ୍ତି ପ୍ରଦର୍ଶନ କରିବାକୁ ଉଦ୍ବୋଧନରେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ବେଗୁନିଆ ବ୍ଲକ ଓଷ୍ଟା ସମ୍ପାଦକ ରତିକାନ୍ତ କହଲ ସିଂ। ଆଉ ଶେଷରେ ଅତିଥିମାନଙ୍କ ଦ୍ୱାରା ସଫଳ ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ଓ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ଏହି ଶିଶୁ ମହୋତ୍ସବରେ ଟାଙ୍ଗୀ ଶିକ୍ଷା ସର୍କଲର 16ଟି ବିଦ୍ୟାଳୟର 102 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଦୀର୍ଘ ଦିନ 41 ବର୍ଷ ଧରି ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ କରୁଛି। ଏ ଯେଉଁ କୋମଳମତି ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ, ତାକୁ ବିକାଶ କରିବା ପାଇଁ, ତାକୁ ପ୍ରସ୍ଫୁଟିତ କରିବା ପାଇଁ ଏବଂ ତାକୁ ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ ପ୍ରସ୍ଫୁଟିତ କରି ସାରା ରାଜ୍ୟରେ ତା'ର ବିକଶିତ କରିବା ପାଇଁ ଆମେ ଯେଉଁ ଅଭିନବ ପ୍ରୟାସ କରୁଛୁ, ନିଶ୍ଚିତ ଭାବରେ ଏହା ଯୁବପିଢ଼ି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ଭଲ ପ୍ରଭାବ ପଡ଼ିବ ଏବଂ ବଣ ମଲ୍ଲି ବଣରେ ଫୁଟିକି ଯେଉଁ ରହିଯାଉଛନ୍ତି, ଏହା ତ ନିଶ୍ଚିତ ଭାବରେ ବିକଶିତ ହୋଇକରି ତା ଲୋକଲୋଚନକୁ ଆସିବ ଏବଂ ନିଶ୍ଚିତ ଭାବରେ ସେ ପିଲାମାନେ ଆଗାମୀ ଦିନରେ ଅନେକ କଥା ବା ଅନେକ ଆଗକୁ ଯାଇପାରିବେ।
ଟାଙ୍ଗୀରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।